ପ୍ରତ୍ୟେକ ମଣିଷର ବିଡା ବିଡା ଟଙ୍କା ରୋଜଗାର କରିବାକୁ ଇଚ୍ଛା ଥାଏ। କିଛି ଲୋକ ଟଙ୍କା ରୋଜଗାର କରିବାକୁ ଖୁବ୍ ପରିଶ୍ରମ କରୁଥିବା ବେଳେ କିଛି ଏତେ ଧନୀ ଯେ ଘରେ ବସି ସେ ଟଙ୍କାରେ ଅଏସ କରନ୍ତି। ଅଳ୍ପ ରୋଜଗାର କରୁଥିବା ବ୍ୟକ୍ତି ଟଙ୍କା ସଞ୍ଚୟ କରିବାକୁ ଚିନ୍ତା କରୁଥିବା ବେଳେ ଏଭଳି ଅନେକ ଧନୀ ବ୍ୟକ୍ତି ଅଛନ୍ତି, ଯିଏ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଉଛନ୍ତି। ଏଭଳି ଜଣେ ଉଦାହରଣ ହେଲେ ସର୍ଗେଇ କାସେଙ୍କୋ। ନିକଟରେ ସର୍ଗେଇଙ୍କ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗୁଛି, ଯେଉଁଥିରେ ସେ ଏଭଳି କାରନାମା କରିଛନ୍ତି ଯାହାକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ବଡ଼ ବଡ଼ ସେଲିବ୍ରିଟି ରେଡ୍ କାର୍ପେଟରେ ଚାଲୁଥିବାର ଆମେ ଦେଖିଛେ, କିନ୍ତୁ ଜଣେ ମହିଳା ରେଡ୍ କାର୍ପେଟ ବଦଳରେ ବିଡା ବିଡା ଟଙ୍କା ଉପରେ ଚାଲୁଛନ୍ତି। ଏହି ମହିଳା ଜଣକ ହେଲେ ଅରବପତି ସର୍ଗେଇଙ୍କ ଗର୍ଲଫ୍ରେଣ୍ଡ। ଅରବପତି ଜଣକ ତାଙ୍କ ଗର୍ଲଫ୍ରେଣ୍ଡକୁ ଏକ ଲାଲ ହେଲିକପ୍ଟରରେ ତଳକୁ ଓହ୍ଲାଇବାରେ ସାହାଯ୍ୟ କରୁଛନ୍ତି। ତାଙ୍କ ଗର୍ଲଫ୍ରେଣ୍ଡ କାଗଜରେ ଗୁଡ଼ା ହୋଇଥିବା ଟଙ୍କା ବଣ୍ଡଲ ଉପରେ ଚାଲି ଚାଲି ତଳକୁ ଓହ୍ଲାଉଛନ୍ତି। ଏଭଳି ଗଦା ଗଦା ଟଙ୍କା ଦେଖିଲେ ଯେକୌଣସି ବ୍ୟକ୍ତିଙ୍କର ହୋସ୍ ଉଡ଼ିଯିବ। ଏହି ସମୟରେ ଗର୍ଲଫ୍ରେଣ୍ଡଙ୍କ ହାତ ଧରି ରାଣୀ ଭଳି ସର୍ଗେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ସର୍ଗେଇ ନିଜ ଇନଷ୍ଟାଗ୍ରାମରେ ମିଷ୍ଟର thank you ଭାବେ ପରିଚିତ। ସେ ନିଜ ଇନଷ୍ଟାଗ୍ରାମରେ ଅନେକ ଫଟୋ ଓ ଭିଡିଓ ସେୟାର କରନ୍ତି। ତେବେ କହି ରଖୁ କି ସର୍ଗେଇ ଦୁବାଇର ଜଣେ ବିରାଟ ଧନୀ ବ୍ୟକ୍ତି। ନିଜ ଇନଷ୍ଟାଗ୍ରାମରେ ସେ ଖୁବ୍ ଅଦ୍ଭୁତ ଭିଡିଓ ସେୟାର କରନ୍ତି। କୋଟି କୋଟି ଟଙ୍କା ଉଡ଼ାଇ ବନାନ୍ତି ଭିଡିଓ। ଦୁବାଇରେ ସେ ପ୍ରପର୍ଟି ବିଜନେସ୍ କରନ୍ତି। ନିଜ ବିଜନେସ୍ ଚଳାଇବା ସହ ସୋସିଆଲ ମିଡିଆରେ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ବେଶ ରୋଜଗାର କରୁଛନ୍ତି। ତେବେ ସର୍ଗେଇଙ୍କର ଏହି ଟଙ୍କା ଉଡ଼ାଉଥିବା ଭିଡିଓ ଦେଖି କିଛି ଲୋକ ଏହାକୁ ନକଲି ଟଙ୍କା ବୋଲି କହିଛନ୍ତି। Bureau report, Prameya News 7 Digital.